Hello friends, good morning. ତ ସକାଳୁ ସକାଳୁ ଆଜି ଧନଜୀବନ ଦେଖନ୍ତୁ କ'ଣ କରୁଛନ୍ତି। ତ ସେ ସବୁବେଳେ ମାଧବ ଠାକୁର ତିଆରି କରିବାକୁ ଏତେ ପସନ୍ଦ କରନ୍ତି। ଆପଣମାନେ ଆଗ ଭିଡ଼ିଓରେ ବି ମୁଁ ଛାଡ଼ିଥିଲି, ଆପଣମାନେ ଦେଖିଥିବେ। ତ ଆଜି ସେମାନଙ୍କର ଡିସାଇଡ଼୍ କରିଛନ୍ତି କି ପଞ୍ଚୁଲିଙ୍ଗେଶ୍ୱର ତିଆରି କରିବା। ପଞ୍ଚୁଲିଙ୍ଗେଶ୍ୱର ସେମାନେ ତିଆରି କରିକି ବେଲପତ୍ର, ଫୁଲ ଏମିତି ସବୁ ଦେଇକି ପୂଜା କରୁଛନ୍ତି। ଏଇଟା ତାଙ୍କ ମାମୁଁ ଘରେ ସିଏ ଅଛନ୍ତି। ମାମୁଁ ଘରେ ଏଇ ଭିଡ଼ିଓଟା କରିକି ମୋତେ କହିଥିଲେ କି ୟାକୁ ୟୁଟ୍ୟୁବରେ ପକାଇବା ପାଇଁ। ତ 2 ଜଣ ଆଉ ତାଙ୍କ ଘର ପାଖରେ ଆଉ ଗୋଟେ ଛୁଆଟେ, ସେ ବହୁତ ଦିନ ପରେ ଆଜି ତାଙ୍କ ମାମୁଁ ଘରେ ଯାଇଛନ୍ତି ଆଉ ବହୁତ ସେମାନେ ଖୁସି ବି ଅଛନ୍ତି। ଦେଖନ୍ତୁ କେତେ ସୁନ୍ଦର ସେ କରିଛନ୍ତି, ଦି ଭାଇ ଭଉଣୀ ଏତେ ସୁନ୍ଦର ସେ ପଞ୍ଚୁଲିଙ୍ଗେଶ୍ୱର ତିଆରି କରିଛନ୍ତି, ଯେମିତି ଲାଗୁଛି ସତରେ ଏଇଠି ଠାକୁର ଆସିକି ବିରାଜମାନ କରିବେ ଯେମିତି। ଏଇଟା ମାଟିରେ ପୁରା କରିଛନ୍ତି, ଫୁଲ ଏମିତି କରିକି ଫୁଲ ପତ୍ର ଏମିତି ସବୁ ଦେଇଛନ୍ତି, ଯେମିତି ଠାକୁର ଆସିକି ଏଇଠି ବିରାଜମାନ କରିଛନ୍ତି। ତାପରେ ସେମାନେ ଜୁହାର ହେବେ ସମସ୍ତେ। ଦେଖନ୍ତୁ ତିଆରି କରିସାରିଲା ପରେ ଠାକୁରଙ୍କୁ ସବୁ ମୁଣ୍ଡ ମାରିକି ସବୁ ଜୁହାର ହେଉଛନ୍ତି ଆଉ ପ୍ରାର୍ଥନା ବି କରିବେ। ଆମେ ବି ପ୍ରାର୍ଥନା କରୁଛୁ, ସିଏ ବି ପ୍ରାର୍ଥନା କରନ୍ତୁ, ତାଙ୍କର ଯେମିତି ସବୁବେଳେ ଭଲ ପାଠ ପଢ଼ନ୍ତୁ, ଭଲ ଭଗବାନ ବୁଦ୍ଧି ଦିଅନ୍ତୁ ଆଉ ସବୁବେଳେ ସେ ଖୁସିରେ ଏଇଭଳି ରୁହନ୍ତୁ ଆଉ ଭଗବାନ ବି ତାଙ୍କୁ ସେତିକି ଆଶୀର୍ବାଦ ଦିଅନ୍ତୁ, ଆପଣମାନେ ବି ସମସ୍ତେ ସେତିକି ଆଶୀର୍ବାଦ ଦିଅନ୍ତୁ। ତାଙ୍କ ଚଲାପଥ ଯେମିତି ସବୁବେଳେ କୁସୁମିତ ହଉ ଆଉ ସିଏ ମଧ୍ୟ ସବୁବେଳେ ଏଇଭଳି ଭାବରେ ବହୁତ ଭଲ ପାଠ ପଢ଼ନ୍ତୁ ଆଉ ଏଇଭଳିଆ ଖୁସିରେ ବି ରୁହନ୍ତୁ। ତାରା ଆସିଛି ଆମ ଘରକୁ ଏଇ ସାଙ୍ଗେ ଖେଳିବା ପାଇଁ ଟିକେ। ଆମ ହାପି ବାର୍ଥଡେ ହେଇଥିଲା, ଏଇ ଟୋପିଟା ଧରିଥିଲା, ସେ ଆଣିକି ମୋ ମୁଣ୍ଡରେ ଦଉଛି, ମୋ ହାତ ପାଉନି ବୋଲି। ହଉ ଦେଇଦେ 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 ଦେଇଦେ।
ನನಗೆ
ହାପି ବାର୍ଥଡେ ମୋର କହ, ହାପି ବାର୍ଥଡେ କହ ମତେ ଆଜି
ନା।
କହ।
ମୁଁ ଯାଉଛି।
ତାରା ଫାରା ଗାରା ଗାରା
ଲିଜୁନ ମିଜୁନ ବୋବିଜୁନ
ତାରା ଫାରା
ଲିଜୁନ ମିଜୁନ ଲିଜୁନ ମିଜୁନ ଲିଜୁନ।
ତାରା ଫାରା ତାରା ଫାରା ତାରା ଫାରା ତାରା ଫାରା। ବସ ଭିତରେ ବସ। ହେଇ ସେ ଜାଣିପାରୁନି ତାଙ୍କର କୋଉଠି ଅଛି। ଦେଖନ୍ତୁ ରାଗି କେମିତି ବୁଗଉଛି। ଆଜି ପୁରା ରାଗି ଯାଇଛନ୍ତି ମାଙ୍କଡ, ସେଠି ଦି ତିନିଟା ମାଙ୍କଡ। ଦେଖନ୍ତୁ କେମିତି ରାଗି ହଉଛି। ହେଇ ଏଇ ଭିତରେ ବସ, ଭିତରେ ବସ।
ହେଲା ଆମକୁ ଡର ଲାଗେ।
ନା
ମତେ ମାଙ୍କଡ କଣ ଅଛି ଦେଖ।
ସେ ଜାଣିପାରୁନି ସେ କୋଉଠି ଅଛନ୍ତି, ସେ ସେଥିପାଇଁ ସେ ଅନଉଛି ପୁରା। ଦେଖନ୍ତୁ ସେ ସେଇଠି ଅଛି। ଏକୁ ଗୋଟେ ମାରିକି ତା ହାତ ଭାଙ୍ଗି ଦେଇଛନ୍ତି ମାଙ୍କଡର, ସେ ଗୋଟେ ହାତ ଦେଖନ୍ତୁ। ଆଉ ସେପଟର ହଉଛି ସିଏ ଅଛି, ସିଏ ବୋଗଉଛି। ଏହା ଜାଣିପାରୁନାହାନ୍ତି କୋଉଠି କଣ ଅଛନ୍ତି।
ସେଇଠି ଲୁଚ ପଡ଼ିଲେ ଆଉ କଣ କରିବି?
ତମେ ବାହାରକୁ ବାହାର ନା,
ମୁଁ ପୁରା ଭିତରକୁ ଭାବୁନା।
କୁକୁର ଟାଇପର ବୋଗୁଛି। ଏଇ ଚାଲ, ରାଗିଗଲାଣି।
ଅଛି।
ହଁ ସେ ଅଛି। ମା କୋଉ ଟାଇପର ବୋଗଉଛି।
ପାଠ ପଢିବାନି ଆଉ ଟିକେ ଟିକେ ପଳେଇବ ପେଟ
ସେ ଗଛର ଅଛି, ତା ଟେକା ଫୋପାଡୁଛନ୍ତି, ସେ ରାଗିଗଲାଣି ପୁରା। ତ ସିଏ ବୋଗଉଛି। ହେ ଦେଖନ୍ତୁ ଟେକା ଫୋପାଡୁଛନ୍ତି। ସେ କ'ଣ ପାଇଁ ଆସୁନି ଏଠୁ କି ମୁଁ ଜାଣିପାରୁନି। ସେ ଡେଇଁକି ଆସୁନି କ'ଣ ପାଇଁ? ମୋତେ ଲାଗୁଛି ତାର ବି ହାତ କି କ'ଣ ଗୋଟେ ଭାଙ୍ଗି ଯାଇଛି, ସେ ଆସି ଡେଇଁ ପାରୁନି ବୋଧେ, ସେଥିପାଇଁ ସେ ଆସୁନି। ନହେଲେ ସେ ତ ଏପଟକୁ ପଳେଇ ଆସିଥାନ୍ତା ସାଙ୍ଗେ ସାଙ୍ଗେ ଡେଇଁକି। କ'ଣ ପାଇଁ ଆସୁନି? ଦେଖନ୍ତୁ ଏଇଠି ଆସିକି ବସିଲା, ତା ଛୁଆକୁ ଛାଡ଼ିକି ଜମା ଯାଉନି। ସେ ଦେଖ ଭିତରକୁ ପଳେଇଲା। ମା ବସିକି ଏଠି ପଢିବ କେମିତି? ଦେଖ ସେ ନଡ଼ିଆ ଗଛର ଡରିକି ଯାଇକି ବସିଛି। ତା ମା ପଛରୁ ଫେରିକି ଗଲା ତା ପାଇଁ, ସିଏ ଦେଖିଲା ବେଳକୁ ଆସିକି ନଡ଼ିଆ ଗଛର ତା ମା ଯାଇକି ହୋଇ ସେଠୁ ପଳେଇଲାଣି, ସେଠି ବସିଲାଣି।
ନା ତାଳି କଣ ମୁଁ
ସେ ଜମା ଡରିକି ତା ମା ଯାଉନି। ସେ ଯେତେ ଆଗକୁ ଯାଇ ଯାଇ ପୁଣି ପଛକୁ ପଳେଇ ଆଇଲା। ଏକୁ ଟେକା ବାଟୁଳି ପକଉଛନ୍ତି କି ସାଙ୍ଗ ହେଇକି ଯିବା ପାଇଁ, କିନ୍ତୁ ଇଏ ଜମା ବାହାରିକି ଯାଉନି। ନଡ଼ିଆ ପ୍ରଥମେ ସେ ବେଲ ଗଛରେ ବସିଥିଲା, ତାପରେ ସେ ନଡ଼ିଆ ଗଛରେ ବସିଲା। ତା ମା ଡାକୁଛି, ସେ ଶୁଣୁନି ଜମା। ମୁଁ।
ବର୍ତ୍ତମାନ 9ଟା ତ ବାଜିଗଲାଣି, ପିଲା ବି ଟ୍ୟୁସନ୍ ହେଇକି ପଳେଇଗଲେଣି। ତ ବର୍ତ୍ତମାନ ମୁଁ ଟିକେ ଖାଇଦେଉଛି ସୁଜି ସିମେଇ କରିଥିଲି ଉପମା, ସୁଜି ସିମେଇର ଉପମା ଟିକେ ଖାଇଦେଉଛି। ଆମର ଆଜି ଚିକେନ ରୋଷେଇ ହେଉଛି। ବହୁତ ଦିନ ହେଲାଣି ଆଇଁଷ ଖିଆ ହେଇନି। ଆଇଁଷ ଖିଆ ହେଇଛି ମାନେ ଆମର ଯୋଉ ଜେଜେମା ମରିଯାଇଥିଲେ, ତ ତାପର ଠାରୁ ତ ତାପରେ ସଂକ୍ରାନ୍ତି, ଗୁରୁବାର, ତାପରେ ଜାଗର, ସୋମବାର, ମଙ୍ଗଳବାର, ଆଜି ହେଉଛି ଫାଇନାଲି ହେଇଛି। ମାନେ କ'ଣ ବୁଧବାର ଦିନ ଦ୍ୱିପହରେ ଆଜି ଖାଇଥିଲେ ଶୁଖୁଆ, ରାତିରେ ଆଜି ଆଉ ହେଲା ନାହିଁ, ତ ଚିକେନ ଟିକେ କରିକି ଖାଇବେ। ତ ମୁଁ ତ ଖାଉନି ଚିକେନ କିମ୍ବା ମଟନ ସବୁ ଖାଏନା। ତାପରେ ମାଘ ମାସ ମୁଁ ଆଇଁଷ ଛାଡ଼ିଥିନି, ତାପରେ ମାଘ ମାସ ସରିକି ଏବେ ତ ଫଗୁଣ ମାସ, ମାନେ ତାପରେ ଜାଗର ହେଲା, ତାପରେ ଫଗୁଣ ମାସ ଆଜି। ତ ଆଜି ମୁଁ ଦ୍ୱିପହରେ ବି ଆଇଁଷ ଖାଇନି, କାରଣ ମୋତେ ଶୁଖୁଆ ଇଏ ସବୁ ଭଲ ଲାଗୁନଥିଲା, ଭଲ ଲାଗେ ନା। ତାପରେ ରାତିର ଆଜି ବାପା କହିଲେ କି ମୁଁ ମାର୍କେଟରୁ କିଣିକି ନେଇଯିମି ଅଣ୍ଡା ତଡ଼କା। ମୁଁ କହିଲି ନା, ଆଇଁଷ ଇଚ୍ଛା ହଉନି ଖାଇବା ପାଇଁ, ତ ଚଣା ମସଲା ଟିକେ ଆଣିକି ଖାଇବା, ଆଉ ସେମାନେ ଖାଇବେ ମାଂସ। ଆଉ ଆଜି ଯଦି ମାଂସ ନ ଖାଇଥାନ୍ତେ, ତାପରେ ହଉଛି ତାପରେ ଶୁକ୍ରବାର ଦିନ ଆମର ଗୋଟେ ମେଳା ଅଛି ହବ। କାଲି ତ ଗୁରୁବାର ଆମର ଠାକୁର ମାଣ ଉଜୁଡ଼ା ହବ। ଶୁକ୍ରବାର ଆମ ପୁଅ ଜନ୍ମଦିନ, ଶନିବାର ଦିନ କେହି ଖାଇବୁ ନାହିଁ। ରବିବାର ଦିନ ଆମ ଜଣଙ୍କର ମ୍ୟାରେଜ ଅଛି, ତାପରେ ସୋମବାର ଯିବ, ମଙ୍ଗଳବାର ଯିବ, ପୁଣି ଆର ବୁଧବାର ହିଁ ତାପରେ ଖାଇବା ପିଇବା ହବ, ମାନେ ଆଇଁଷ ଖାଇବେ। ତ ସେଥିପାଇଁ ଆଜି ରାତିର ହବାଟା କମ୍ପଲସରି, ନ ହେଇଥିଲେ ବୋଧେ କାହାର ହଉ କି ନ ହଉ, ମୋ ବାପାଙ୍କର କିନ୍ତୁ ନିହାତି ଆବଶ୍ୟକ, ଟିକେ ଆଇଁଷ ଟିକେ ଦରକାର।
ଏପଟରେ ମାଂସ ଅଛି।
ପିଆଜ ଟିକେ ଜରି ଆସିଲାଣି, ଏଠି ମସଲା ହେଇକି ରହିଛି, ମସଲା ପଡ଼ିବ, ଆଉ ଟିକେ ଭଲସେ ଜରିଯାଉ, ତାପରେ ମସଲା ପକେଇକି କରିବା। ଆଉ ମୁଁ ଗୋଟେ ଏକ୍ସପେରିଏନ୍ସ ରୋଷିଆ। ୱାଓ ୱାଓ ୱାଓ, ମତେ ଟିକେ ଦେଖ, ମତେ ଟିକେ ଦେଖ। ମୁଁ ଗୋଟେ ବଡ ଏକ୍ସପିରିଏନ୍ସ ଲେଡି ରୋଷେଇ କରିବାରେ ଚିକେନ, ମୁଁ ନିଜେ କହୁଛି, କିନ୍ତୁ ଆଉ କେହି ପ୍ରଶଂସା କରୁନାହାନ୍ତି।
ମୁଁ କରିଛି।
ତୁ କରୁଛୁ, ଯାହା ହଉ ଆମ ଭଉଣୀ ଟିକେ କଲା, ମତେ ଖୁସି ଲାଗୁଛି। ଖାଇବା ବେଳେ ଦେଖିବା କିଏ କଣ କହୁଛି, କି ଅଲଣା ହେଇଛି କି ଲୁଣିଆ ହେଇଛି କି ଆଉ କଣ ହେଇଛି। ଏବେ ଟିକେ ହଳଦୀ ଗୁଣ୍ଡ ପକେଇଦବା, ତାପରେ ଟିକେ ପାଣି ଟିକେ ଦେଇଦବା, ଯୋଉଟା ଟିକେ ରଖିଥିଲେ ମସଲା ଇଏ ମସଲା ଅନୁଯାୟୀ ଟିକେ ଅଳ୍ପ ଟିକେ ଲବଣ ଦେଇଦବା। ମାଂସରେ ପଡ଼ିବ, କିନ୍ତୁ ଏଇଟା ଟିକେ ଦେଇଦେଲେ। ଆଉ ଆମର ଏବେ ପ୍ରସ୍ତୁତ ହେଇଯାଇଛି ଚିକେନ। ଚିକେନ ବଢ଼ିଆ କଲର୍ ଆସିଛି, ଆଉ ଟିକେ ବି ଭଲ କଲର୍ ଆସିଥାନ୍ତା ତ ଠିକ୍ ଅଛି। ଆମର ଟିକେ କଷା ଟାଇପ୍ର ଖାଇବେ ବୋଲି କଷା ଟାଇପ୍ର ଟିକେ ହେଇଛି। ଏ ବାଢ଼ିଦେବା, ସମସ୍ତଙ୍କ ପାଇଁ ବାଢ଼ିଦେବା। ବଢ଼ା ହେଇଗଲା ଏବେ ମାଂସ।
ତରକାରୀ ନେଇ ଆସିବୁ।
ବାପା, ମାଂସ ଖାଇ କହିବୁ କେମିତି ହେଇଛି।
କର, ହଁ, ଭଲ ହେଇଥିବ, ଭଲ ହେଇଥିବ।
କରିସାରିଲେଣି ବା। ହଉ,